मेरे पापा निर्दोष है, कृपया करें मेरे पापा को छोड़ दें।
ଏତେ ନିଷ୍ଠୁର କେମିତି ହୋଇଗଲେ? ଝିଅ ନେହୁରା ହୋଇ କହିଥିଲା, ମୋ ବାପାଙ୍କୁ ଛାଡ଼ିଦିଅ, କିନ୍ତୁ ଗଳା କାଟି ମାରିଦେଲେ। ଆଉ ଏବେ ଘର ଆଗରେ ସମସ୍ତେ କରୁଛନ୍ତି ଚିତ୍କାର। ବେକରୁ ବହି ଚାଲିଛି ରକ୍ତ, ଚାଲି ଯାଇଛି ଜୀବନ। ଶୁଣିଲେନି ଜଣେ ନାବାଳିକା ଝିଅର ଗୁହାରି।
मेरे पापा निर्दोष है, कृपया करें मेरे पापा को छोड़ दें।
ବାପାକୁ ବଞ୍ଚେଇ ଦେବା ପାଇଁ ଏମିତି ଭିଡିଓ ରେକର୍ଡିଂ କରି ମାଓବାଦୀଙ୍କ ପାଖକୁ ପଠାଇଥିଲା, କିନ୍ତୁ ଯେମିତି ତାଙ୍କୁ କିଛି ଫରକ ପଡ଼ିନଥିଲା। ଅପହରଣ ପରେ ଝିଅଟିର ବାପାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲ ବାହିନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଜାଙ୍ଗଲା ଥାନା ଅନ୍ତର୍ଗତ ଭୈରବଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକୁଲୁ ଫରସା ଓ କେଡର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଖରାମ ଅବଲମଙ୍କୁ ମାଓବାଦୀମାନେ ଗତ 2 ତାରିଖ ଦିନ ବୀରଭୂଇଁ ଜଙ୍ଗଲ ରାସ୍ତାରୁ ଅପହରଣ କରିଥିଲେ। ଅପହରଣ ପରେ ସୁକୁଲୁ ଫରସାଙ୍କ ନାବାଳିକା ଝିଅ ଏମିତି ଗୁହାରି କରିଥିଲା। ଭିଡିଓ ରେକର୍ଡିଂ କରି ମାଓବାଦୀମାନଙ୍କୁ କହିଥିଲା, ମୋ ବାପା ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦିଅ।
मेरे पापा निर्दोष है, कृपया करें मेरे पापा को छोड़ दें।
ହେଲେ ଏହି ବାର୍ତ୍ତା ନକ୍ସଲଙ୍କ ପାଖରେ ପହଞ୍ଚିଥିଲା ସତ, ହେଲେ ସେମାନଙ୍କର ଛାତିରେ ଟିକେ ବି ଦୟା ଆସିଲାନି। ଦୁଇ ଅପହୃତଙ୍କୁ ମୁକ୍ତ କରିବା ପରିବର୍ତ୍ତେ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି ଲାଲବାହିନୀ। ହତ୍ୟା ପରେ ମାଓବାଦୀମାନେ ଘଟଣାସ୍ଥଳରେ ଦୁଇଟି ହାତଲେଖା ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ଆଉ ସେଥିରେ ଲେଖିଦେଇଛନ୍ତି ଯେ ଭାଜପା କର୍ମୀ ହୋଇଥିବାରୁ ଭୈରବଗଡ଼ ମାଓ ସଂଗଠନ ଏହି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।